ଚଳିତ ବର୍ଷ ରେଳ ବଜେଟ୍ରୁ ଓଡ଼ିଶା ପାଇଁ ଯାହା ଆଶା କରାଯାଉଥିଲା ତାହା ମିଳିନାହିଁ। ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଗକୁ ଆସୁଥିବା ତାମିଲନାଡୁ, ପଶ୍ଚିମବଙ୍ଗ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ସେ ରାଜ୍ୟକୁ ଅଧିକ ଦେଇଥିବା କହିଛନ୍ତି ନିରଞ୍ଜନ। ଓଡ଼ିଶାର ଆବଶ୍ୟକତା ଓ ଅଭିବୃଦ୍ଧି ଦୃଷ୍ଟିରୁ ଯାହା ପାଇବା ତାହା ପାଇନାହିଁ। କେନ୍ଦ୍ର ରାଜ୍ୟ ମଧ୍ୟରେ ଭିତିରିଆ ରାଜନୈତିକ ସୁସମ୍ପର୍କ ଥିବାରୁ ରାଜ୍ୟର ହକ୍ ଦାବି କେନ୍ଦ୍ର ସାମ୍ନାରେ ସଠିକ୍ ଭାବେ ଉପସ୍ଥାପନ କରିପାରୁନି। ନୂଆ ରେଳ ଲାଇନ୍ କିଛି ନାହିଁ, ପୁରୁଣା ଲାଇନ୍ ପାଇଁ କିଛି କିଛି ଅର୍ଥ ଦେଇଛନ୍ତି ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ଏଥର ରେଳ ବଜେଟରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା, ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟରେ, ତାହା ନିଆଯାଇ ନାହିଁ।